ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି। ସେଟା ହେଉଛି ଗୋଟେ ଠାକୁରଙ୍କ ଜାଗା। ଏଇଟା ଗୋଟେ ସରପ୍ରାଇଜ୍। ମୁଁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି ସେ ଜାଗାଟା କ'ଣ। ଫଟୋ ମଧ୍ୟ ଛାଡ଼ିବି। ଆପଣ ଦେଖନ୍ତୁ, ସେ ଜାଗାକୁ ମୁଁ ଯାଉଛି। ଯାହା ଯାହା ଆଜି ଆକ୍ଟିଭିଟି ମୁଁ କରିବି, ନିଶ୍ଚିତ ଭାବରେ ଜଣେଇବି। ଦେଖନ୍ତୁ, ଏଇ ଜାଗାଟାକୁ ଆସିବା ପାଇଁ ମୁଁ ସକାଳେ କହୁଥିଲି। ସରପ୍ରାଇଜ୍ ଥିଲା କି ନାହିଁ? ଆହୁରି ଗୋଟେ ଭଲ ଜାଗା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିଲେ? ଆସନ୍ତୁ ଆଗକୁ। ସକାଳ ବନ୍ଧୁଗଣ, ଆସନ୍ତୁ, ଆଉ ଗୋଟେ ଜାଗାକୁ ମୁଁ ଆପଣଙ୍କୁ ବୁଲେଇ ନେଉଛି। ମା ଅମ୍ବିକା ଅନ୍ନପୂର୍ଣ୍ଣା ଭଣ୍ଡାର। ଏଇଠି ତାର ଗୋଟେ ରହିଛି, ଅମ୍ବିକା ଆଶ୍ରମଟିଏ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଅମ୍ବିକା ଆଶ୍ରମଟିଏ। ମା ଅମ୍ବିକା ମନ୍ଦିର ଦେଖନ୍ତୁ। ଆପଣଙ୍କୁ ଆ ଭିତରକୁ ଆଜି ମୁଁ ନେଇଯିବି। ଦେଖନ୍ତୁ, ଗେଟ୍ ଦେଖନ୍ତୁ ଆର। ଏଇଟା ହେଉଛି ପ୍ରବେଶ ପଥ, ମୁଖ୍ୟ ଦ୍ୱାର ଯେଟାକୁ କୁହାଯାଏ। ଆସନ୍ତୁ, ତା ଭିତରକୁ ଯିବା। ଦେଖନ୍ତୁ, ମା ଅମ୍ବିକା ଅନ୍ନପୂର୍ଣ୍ଣା ପ୍ରସାଦ ଭଣ୍ଡାର ଏଇଟା। ହଁ, ଏଇଟା ହେଉଛି ପ୍ରସାଦ ଭଣ୍ଡାର, ଅମ୍ବିକା ପ୍ରସାଦ ଭଣ୍ଡାର। ଏଇଟା ହେଉଛି କଲ୍ୟାଣ ମଣ୍ଡପଟା। ଦେଖନ୍ତୁ, କଲ୍ୟାଣ ମଣ୍ଡପ। ଦେଖନ୍ତୁ, ସୂଚନା ସବୁ ଦିଆଯାଇଛି। ଅମ୍ବିକା କଲ୍ୟାଣ ମଣ୍ଡପ ଦେଖିଲେ? ଆସନ୍ତୁ, ଦେଖାଉଛି ଆପଣ। ଏଇଟା ହେଉଛି ଜାଗା ଗାଡ଼ି ରଖିବା ପାଇଁ ପାର୍କିଂ ଜୋନ୍ଟା। ସକାଳେ ଜଣେ ସାର୍ ଦେଖା ହେଲେ ଅମ୍ବିକା ମନ୍ଦିରରେ। ଆସନ୍ତୁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ସାର୍ ନମସ୍କାର। ଯେ ଏଇ ଯେଉଁ ଅମ୍ବିକା ଏଇ ଯେଉଁ କଲ୍ୟାଣ ମଣ୍ଡପ ନା ଅନ୍ନପୂର୍ଣ୍ଣା ପ୍ରସାଦ ଭଣ୍ଡାର, ଏ ଜାଗା ବିଷୟରେ ସାର୍ ଟିକେ କହିବେ କି କିଛି?
ହଁ, ଏଇଟା ତ ଆମର ରାଜୁ ବାବା ଥିଲେ, ତା ପୂର୍ବ ପ୍ରଥମ ବାବା ଯିଏ, ସିଏ 1975 ମସିହାରୁ ଇଏକୁ ପ୍ରତିଷ୍ଠା କରିଥିଲେ।
ଆଜ୍ଞା ସାର୍।
ସିଏ ଏଇ 2 ବର୍ଷ ହେଲା ଚାଲିଗଲେ। ତାଙ୍କର ଶିଷ୍ୟ ଯିଏ, ପଟ ଶିଷ୍ୟ ଆଉ ଜଣେ, ସେ ଚଳାଉଛନ୍ତି ବା ଦୁଇ ଜାଗା, ଏଠି ପ୍ଲସ୍ ଆମର ଯେଉଁ ପାହାଳ।
ପାହାଳ।
ପାହାଳରେ ଗୋଟେ ଅଛି ଅମ୍ବିକା ମନ୍ଦିର। ଏଠି ଏଇଟା ପୁରା ଶ୍ମଶାନ ଥିଲା। ସେ ବାବା ଆସିକି କେତେ ଗଛ ପତ୍ର ହେଇଛି, ଯାହା ସବୁ ହେଇଛି, ସେ ତାଙ୍କରି ପିରିୟଡ଼ରେ ହେଇଛି। ତାଙ୍କ ପରେ ନୂତନ ଏଇ ଯେଉଁ ନୂଆ ବାବା ଯିଏ ଆସିଲେ, ସିଏ ନୂଆ ବାବାଙ୍କ ଅମଳରେ ଏଇଟା ଯେଉଁ କଲ୍ୟାଣ ମଣ୍ଡପଟା ହେଇଛି, ପ୍ଲସ୍ ସେଟା ସେଇ ଷ୍ଟୋର ରୁମ୍ଟା ସେଟା ହେଇଛି। ଆଉ ଏଇଟା ଯେଉଁ ମୋଜାଇକ୍ ଫୋଜାଇକ୍ ନା ଏଇ ଯେଉଁ ଟାଇଲ୍ ଫାଇଲ୍ ପଡ଼ିକି ହେଇଛି, ଆଉ ଏ ଯେଉଁ ଡେଭଲପମେଣ୍ଟ କାମ ଯାହା କିଛି ହେଇଛି, ତାଙ୍କ ପିରିୟଡ଼ରେ ହେଇଛି। ଆଉ ତ ବାବାଙ୍କ ସମାଧିଟା ସେ ପଛପଟରେ ଅଛି, ପ୍ରଥମ ବାବାଙ୍କ ସମାଧିଟା ସେଇ ଘରର ପଛପଟେ। ସେଇଟା ହେଉଛି ତାଙ୍କ ରେଷ୍ଟ ରୁମ୍ ସେଇ ଆଗଟା। ବାବା ପ୍ରାୟ ନାହାନ୍ତି, କାରଣ 4 ଦିନ ଏଠି ଚାଲିଥିଲା ପଞ୍ଚକ ମହୋତ୍ସବ, ସରିଗଲା ପ୍ରାୟ ପରେ ସିଏ ପ୍ରାୟ ପାହାଡ଼ ପଳେଇଛନ୍ତି। ମୋ ଦେହ ଅସୁସ୍ଥ ଥିଲା ତ ମୁଁ ସେଥିପାଇଁ ଆଉ ଆସିପାରି ନାହିଁ ଏଠିକି।
ଆଜ୍ଞା ଆଜ୍ଞା
ମୁଁ ହେଉଛି ଆମର ସାହିତ୍ୟ ସଂସଦର ସଭାପତି।
ଆଜ୍ଞା ସାର୍।
ଆମର ପ୍ରତି ମାସ ଗୋଟେ ଗୋଟେ ବୈଠକ ହୁଏ। ଜାନୁଆରୀ ସଂକ୍ରାନ୍ତି ପରେ ଯେଉଁ ରବିବାରଟା, ପ୍ରଥମ ରବିବାର, ସେଇଟାରେ ଆମର ବାର୍ଷିକ ଅଧିବେଶନ ହୁଏ। ବାବା ପୂର୍ଣ୍ଣ ସହଯୋଗ କରନ୍ତି। ଟେଣ୍ଟ ଫେଣ୍ଟ, ଟେଣ୍ଟ ଆଉ 2 ବର୍ଷ ହେଲା ହେଉନି, କାରଣ ଏ ଘରଟା ହେଲା ପରେ ଏଇଠି ଆମର ଇଏ ହେଉଛି। ଆଉ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସୁଛନ୍ତି। ଗୋଟେ ପ୍ରତ୍ୟକ୍ଷ ଦେବତା ଭାବରେ ଅମ୍ବିକାଙ୍କର ଇଏ ରହିଛି ଏଠି। କଲ୍ୟାଣ ମଣ୍ଡପ ହେଲା ପରେ ବାହାଘର ଫାହାଘର ମଝିରେ 2 ବର୍ଷ ବନ୍ଦ ହେଇଥିଲା। ତାପରେ କଲ୍ୟାଣ ମଣ୍ଡପ ହେଲା ପରେ
କରୋନା ସମୟରେ ବନ୍ଦ ଥିଲା।
ଆଉ ବାହାଘର, ବ୍ରତଘର ଆଉ ଅନ୍ୟାନ୍ୟ ଯାହା କିଛି ଫଙ୍କସନ୍ ସବୁ ଏଇଠି କରାଯାଉଛି। ସେ ତାର ବିଧିବଦ୍ଧ ଭାବରେ ଖୁବ୍ ସ୍ୱଳ୍ପ ଅର୍ଥ ସେ ନିଅନ୍ତି, ଯାହାଫଳରେ ଲୋକମାନଙ୍କର ବେଶୀ ଆଗ୍ରହ ଅନ୍ୟ କେଉଁଠି କଲ୍ୟାଣ ମଣ୍ଡପକୁ ନ ଯାଇକି ଏଇଠିକି ଆସି ବିବାହ କରନ୍ତି।
ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଜିର ବାର୍ତ୍ତାଳାପ କରିଥିବାରୁ, ଆପଣ ସହଯୋଗ କଲେ।
ଏଇଟା ପୁରା ଶ୍ମଶାନ ଥିଲା। ସେ ବାବାଙ୍କ ହସ୍ତ ଲାଗିକି ଇଏ ମନ୍ଦିରଟା ହେବା ସଙ୍ଗେ ଏଇ ମନ୍ଦିର ଯେତେବେଳେ ତିଆରି ହେଲା, ମୋ ମଝିଆ ଭାଇ ଆଉ ଆମ ଗାଁର ଆଉ 2 ଜଣ, ସେ ସବୁ ତାଙ୍କର ମାଙ୍କଡ଼ା କୁଆଁରୀ ଥିଲା ପଥର, ସେଇମାନେ ସବୁ ପଥର ଯୋଗେଇଛନ୍ତି।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କ ନାଁ ସାର୍ ଟିକେ କୁହନ୍ତୁ। ଆପଣ?
ଭରତ ଚନ୍ଦ୍ର ଦାସ।
ଭରତ ଚନ୍ଦ୍ର ଦାସ।
ମୁଁ ରିଟାୟାର୍ଡ ହେଡ଼ମାଷ୍ଟର, ପ୍ଲସ୍ ଏଇ ମା ଅମ୍ବିକା ସାହିତ୍ୟ ସଂସଦ, ଆମର ଯେଉଁ ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦ, ତାର ସଭାପତି।
ସାର୍। ସାର୍ ଧନ୍ୟବାଦ ସାର୍, ନମସ୍କାର। କିନ୍ତୁ ମା ଅମ୍ବିକା ମଠରେ ଜଣେ ଆଜ୍ଞା ସନ୍ନ୍ୟାସୀ ଆମେ ଦେଖିଲୁ, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ସାର୍ କୁହନ୍ତୁ।
ପରିଚୟ ଇଏ ଓଙ୍କାର ମୁନିଙ୍କର ଶିଷ୍ୟ ମୁଁ। ଜଗଦୀଶ ମୁନି।
ଆଜ୍ଞା, ଏଇ ଜାଗା, ଆପଣ ଏଇ ଜାଗାକୁ କେବେ ଆସିଲେ?
ଏ ଜାଗାକୁ ନବମୀ ପୂର୍ବରୁ ଆସିଲି।
ନବମୀ ପୂର୍ବରୁ।
ହଁ।
ଏ ଜାଗା ବିଷୟରେ ଟିକେ କହୁନାହାନ୍ତି, କ'ଣ ଏ ଜାଗାର ନାଁ କ'ଣ, ଏଇ ମଠର ନାଁ କ'ଣ?
ଏ ଜାଗାଟା ହେଉଛି ଅମ୍ବିକା ଆଶ୍ରମ। ଅମ୍ବିକା ଆଶ୍ରମ, ୟାର ବହୁତ ଚାହିଦା ଅଛି। ଆ ଦେହରେ ଏଇଟା ଲେଖା ହେଇକି ଯାଇଛି କ'ଣ ନା ଦର୍ଶନୀୟ ସ୍ଥାନ ବୋଲିକରି ସରକାରଙ୍କୁ ଜଣା ହେଇଛି। ଏଠି ମଧ୍ୟ ଶୂନ୍ୟ ମଣ୍ଡପ ଥିଲା, ଏମିତି ସବୁ ଦୁଇ ତିନି ଜାଗା ଅଛି। ଏଇଟା ବହୁତ ପୁରୁଣାର। ତେଣୁ
ଆପଣଙ୍କୁ ସିଧାସଳଖ ମୁଁ ନେଇଯାଉଛି ଅମ୍ବିକା, ମା ଅମ୍ବିକାଙ୍କ ପୀଠକୁ ନେଇଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି କୁପାରୀର ଅମ୍ବିକା ମନ୍ଦିର ବା ପୀଠ, ଗୋଟେ ଆଶ୍ରମଟେ ଏଠି ଅଛି ପାଖରେ ଦେଖେଇଲି। ଆସନ୍ତୁ ଦେଖିବା। ଦେଖନ୍ତୁ ପ୍ରବେଶ ଦ୍ୱାର ଦେଖନ୍ତୁ ଆପଣ, ପ୍ରବେଶ ଦ୍ୱାର ଦେଖନ୍ତୁ, ସୁନ୍ଦର ଭାବରେ ପ୍ରବେଶ ଦ୍ୱାରଟି ହେଇଛି। ଏଠି ପାଖକୁ ଗୋଟେ ରହିଛି ପାର୍ଶ୍ୱ ମନ୍ଦିର ରହିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆସନ୍ତୁ ଦେଖାଉଛି ମନ୍ଦିର। ଦେଖନ୍ତୁ, ଏଠି ଭଗବାନ ଅଛନ୍ତି, ଦେଖିଲେ ମା ଅଛନ୍ତି ଏଠି। ତାଲା ଦିଆହେଇଛି, ଦାନହୁଣ୍ଡି ଦେଖନ୍ତୁ। ଏ ପଛପଟେ ଗୋଟେ ରୋଷଶାଳା ଅଛି, ଏଠି ଅନ୍ନ ପ୍ରସାଦ ରୋଷେଇ ହୁଏ। ଏଠି ଦେଖନ୍ତୁ କାଠ ମହଜୁଦ ଅଛି, ଦେଖନ୍ତୁ ଆପଣମାନେ। ଆପଣଙ୍କୁ ରୋଷଶାଳାକୁ ନେଇଯାଉଛି, ସିଧାସଳଖ ରୋଷଶାଳାକୁ ନେଇଯାଉଛି ଅମ୍ବିକା ମଠର। ଥିବା ଜଣେ କର୍ମଚାରୀ ଏଇଠି ଅଛନ୍ତି। ଆଜ୍ଞା ନମସ୍କାର। ଏଇ ଯେଉଁ ରୋଷଶାଳା, ହଁ, ରୋଷଶାଳା ବିଷୟରେ କୁହନ୍ତୁ କ'ଣ ଟିକେ।
ଆମର ଏଠି ଦୈନନ୍ଦିନ ପ୍ରସାଦ ତିଆରି ହୁଏ। ଆମର ଏମିତି ମହାରାଜ ସାଧୁ ସନ୍ତ ମାନେ ସବୁ ଖାଆନ୍ତି, କର୍ମଚାରୀ ମାନେ।
ଏ ଜାଗା ନାଁ କ'ଣ?
ଏଇ ଉଦାସୀନୀ ଅମ୍ବିକା ଆଶ୍ରମ।
ଉଦାସୀନୀ ଅମ୍ବିକା ଆଶ୍ରମ।
ଆଶ୍ରମ। ଆଜ୍ଞା।
ଏଇଠି କ'ଣ କାମ, ଏଠି କ'ଣ ଚାଲେ ସବୁ?
ଏ ମାଙ୍କର ପୂଜା ପାଠ ଏସବୁ ଚାଲେ, ପୂଜା ପର୍ବ, ଗୁରୁଜୀ ସାଧୁ ସନ୍ତଙ୍କ ବାସସ୍ଥଳୀ ଏସବୁ।
ଆଜ୍ଞା, ଏଇଟା କ'ଣ ରୋଷଶାଳା?
ଏଟା ହଉଛି ଆମର ପ୍ରସାଦ ଭଣ୍ଡାର।
ପ୍ରସାଦ ଭଣ୍ଡାର। ଆଉ ଭିତରକୁ ଯାଇ ହବନି?
ହଁ, ଭିତରୁ ଯାଇ ହବ।
ଦେଖିପାରିବା ତ?
ହଁ, ଦେଖିପାରିବା।
ଆସନ୍ତୁ, ସିଧାସଳଖ ଆପଣମାନଙ୍କୁ ମୁଁ ନେଇଯାଉଛି, ହଁ, ଯେ ମାଙ୍କର ରୋଷଶାଳାକୁ। ଆଉ ଦେଖିବା ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ନା ନମସ୍କାର। ଟିକେ ମୁହଁ ଏପଟୁ କରିବେ କି ନା?
ହଁ, କରିବେନି। ଏ ଆମର ମନ୍ଦିର ପୂଜାରୀ ସେ।
ଆଜ୍ଞା, ଏଇଟା ହେଉଛି ରୋଷଶାଳାଟା।
ମା ଅନ୍ନପୂର୍ଣ୍ଣା ଏଠି।
ମା ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାର ଏଇଟା। ଏଠି ରୋଷେଇ ହୁଏ, ହଁ, ପ୍ରସାଦ ସେବନ ପାଇଁ। କ'ଣ କ'ଣ ଏଠି ଅନ୍ନ ଭୋଗ ହୁଏ?
ଏଠି ମାଙ୍କର ଦୈନନ୍ଦିନ ଖିଚୁଡ଼ି ଭୋଗ ହୁଏ।
ଖିଚୁଡ଼ି ଭୋଗ।
12ଟା ବେଳେ।
12ଟା ବେଳକୁ?
ହଁ, ଆମର ସାଢେ
ଆଚ୍ଛା, ବାର ଅନୁଯାୟୀ ପ୍ରସାଦ ଅଲଗା ଅଲଗା ଦିଆଯାଏ ନା ସବୁଦିନ ସେଇ ସମାନ?
ସବୁଦିନ ମାଙ୍କର ଖିଚୁଡ଼ି ଭୋଗ ହୁଏ, ବଡ଼ ଭୋଗ ହୁଏ ମାଙ୍କର। ପାଞ୍ଚ ମନ୍ଦିରରେ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ 11ଟା 11:30 ବେଳେ ତାପରେ ପ୍ରସାଦ ବାହାରିଲା ପରେ ଆମେ ମନ୍ଦିର ବନ୍ଦ ହେଲା, ପ୍ରସାଦ ସେବନ କରୁ। ଆଗେ ଆମେ ସାଧୁ ସନ୍ଥ ଖାଇଲା ପରେ ତାପରେ କର୍ମଚାରୀ ଖାଆନ୍ତି।
ଆଚ୍ଛା, ଯେଉଁ ପୂଜା ପାଠ କରାଯାଏ ସେସବୁ ସାମଗ୍ରୀ ଏଠି ରହିଛି। ଦେଖନ୍ତୁ, ସୁନ୍ଦର ଭାବରେ ପୁରା ରୋଷଶାଳାଟା ପରିଷ୍କାର ପରିଚ୍ଛନ୍ନ ହେଇକି ଏକଦମ ଅଛି। ଦେଖେଇଥିଲି ଏଠି ଲକ୍ଷ୍ମୀ ନାରାୟଣ ଠାକୁର ଅଛନ୍ତି, କିଛି ସମୟ ପୂର୍ବରୁ ଦେଖେଇଥିଲି, ଦେଖନ୍ତୁ।
କବାଟଟା ଖୋଲିକି ଇଏ କରିଦିଅ।
ହଁ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଠାକୁର ଅଛନ୍ତି ଏଠି। ସଳକ ଜଣେ ସାର୍ଙ୍କ ସହିତ କଥା ହେବା, ଆଉ ଜଣେ ବି ସାର୍ ଅଛନ୍ତି।
କୁମାର ସ୍ୱାଇଁ।
ଆଜ୍ଞା?
ଅଜୟ କୁମାର ସ୍ୱାଇଁ।
ଅଜୟ କୁମାର ସ୍ୱାଇଁ ସାର୍, ଏଇ ଅମ୍ବିକା
ନାଇଁ, ନାଇଁ, ତାଙ୍କ ସହିତ ଆମର ସୁଶାନ୍ତ ମିଶ୍ର, ଇଞ୍ଜିନିୟର ସୁଶାନ୍ତ ମିଶ୍ର, ପୂର୍ବତନ ସରପଞ୍ଚ ଆଉ ଏଇ ରେପୁଟେସନ ବ୍ୟକ୍ତିତ୍ୱ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା?
ସାର୍, ଏଇ ଜାଗା ବିଷୟରେ ଟିକେ କୁହନ୍ତୁ, ଏଇ ଜାଗା ବିଷୟରେ ସାର୍।
ସେ ଭଲ କହିବେ।
ଏ ଜାଗା ବିଷୟରେ ଆପଣ କ'ଣ କହିବି? ଆପଣ ମତେ କୁହନ୍ତୁ, ଏଇ ଜାଗାର ମାହାତ୍ମ୍ୟ ବିଷୟରେ କହିବି ନା ଜାଗା ହଉଛି ବାବା ଆସିଲେ।
ନା, ଏଇ ଯୋଉ ମଠଟା ମାନେ କାହା ଉଦ୍ଦେଶ୍ୟରେ ହେଇଛି ଆଉ କେତେ କିଲୋମିଟର ସ୍ୱରରୁ ଆସିଲେ ଏଠିକି ଆମେ ପହଞ୍ଚି ପାରିବ? ଲୋକ ଜଣେ ଆସିବ, କ'ଣ ପାଇଁ ଆସିବ, ତାର ମାନେ କିପରି ପହଞ୍ଚି ପାରିବ?
ହଉ, ଏଠି ଆମର ପ୍ରଥମ ଯିଏ ବାବା ଥିଲେ ବୋଧେ ସେଟା ହେଉଛି ସେ ପାଖାପାଖି 75-76 ମସିହା ଭିତରେ ଘଟଣା ଏଇଟା। ସେ ଓଙ୍କାର
ଓଙ୍କାର ଉଦାସୀନୀ।
ଉଦାସୀନ ମାନେ ମୁନି।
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 ଓଙ୍କାର।
ଆଉ ଏବଂ ଏଇଟା ହେଉଛି ଉଦାସୀନ ଆଶ୍ରମ। ସେତେବେଳେ ଆପଣଙ୍କ ପ୍ରଥମେ ସେ ଯେତେବେଳେ ବାବା ଆସିଥିଲେ, ପ୍ରତ୍ୟେକ ପାଖ ଆଖ ସବୁ ଗାଁ ଗୁଡ଼ିକ, ଯେତେ ଗାଁ ଅଛି, ସବୁ ଗାଁକୁ ଯାଉଥିଲେ ଏବଂ ଗୋଟେ ଶଙ୍ଖ ବାଜୁଥିଲା। ଶଙ୍ଖଟା ପାଖାପାଖି ମାନେ ମିନିମମ୍ 500 ମିଟରକୁ ସେ ଶଙ୍ଖ ସବୁ। ଏବଂ ସେ ଯୋଉ ଆପଣ ଭାବିବେ, ସାଧାରଣ ଲୋକ ଜାଣି ମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏମିତି କ'ଣ ଶଙ୍ଖଟେ ବାଜୁଛି ସ୍ୱତନ୍ତ୍ର ଅଲଗା। ଆଉ ଏବଂ ପ୍ରତ୍ୟେକ ମାନେ ତାଙ୍କୁ ସଚେତନ କରିବା ପାଇଁ ମାନେ ସନାତନ ଧର୍ମଙ୍କର ସେ ହେଉଛି ମାନେ ଯାହାକୁ ଆମ ଏରିଆର ସେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କ ପାଇଁ ଆଜି ସିଏ ଦେହତ୍ୟାଗ କରିସାରିଲାଣି 2 ବର୍ଷ ବୋଧେ।
5 ବର୍ଷ ହେଇଗଲାଣି।
5 ବର୍ଷ ହେଇଛି। 5 ବର୍ଷ ହେଇଗଲାଣି। 5 ବର୍ଷ ନୁହେଁ ରେ, 2 ବର୍ଷ 3 ବର୍ଷ ହବ।
ଆମ ବଡ଼ ବାପା?
ହଁ, ବଡ଼ ବାବା।
ନା, 5 ବର୍ଷ।
5 ବର୍ଷ ହବ।
ହଁ, 4-5 ବର୍ଷ।
ହଁ, 4-5 ବର୍ଷ ହେଇଗଲାଣି। କିନ୍ତୁ ଏଠି ସିଏ ବି ଯେଉଁ ଉଦ୍ଦେଶ୍ୟରେ କରିଥିଲେ, ଏଟା ଫଳବତୀ ହେଇଛି। ଏବଂ ଏଠି ବହୁତ ବ୍ୟକ୍ତିତ୍ୱ ଆପଣଙ୍କର ଏଠି ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷ ବି ଏଠି ମୁନି ଋଷିମାନେ ଆସନ୍ତି। ଏବଂ ତାଙ୍କର
ସାର୍, କୋଉ ସମୟରେ ସେଇ ମୁନି ଋଷିମାନେ ଆସନ୍ତି, କୋଉ ଟାଇମରେ?
ଆପଣଙ୍କର ଏଠି ଦୁଇଟା ସେ ଇଏ କରନ୍ତି। ଗୋଟେ ହେଲା ଗୁରୁ ପୂଜା ସମୟରେ, ତାପରେ ଆପଣଙ୍କର ହଉଛି ଯୋଉ ନବରାତ୍ର ଦୁର୍ଗା ପୂଜା ବେଳେ।
ନବରାତ୍ର।
ଆଜ୍ଞା, ଆସନ୍ତୁ, ମୁଁ ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛି, ଯିଏ ପୂର୍ବତନ ସରପଞ୍ଚ ଥିଲେ, ଇଞ୍ଜିନିୟର। ସାର୍, ଆପଣଙ୍କ ବିଷୟରେ ଟିକେ ପରିଚୟ ଦେବେ।
ମୁଁ ସୁଶାନ୍ତ କୁମାର ମିଶ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ। ଆମ ଅଞ୍ଚଳର ଗର୍ବ ଏବଂ ଗୌରବ ଏ ଅମ୍ବିକା ମନ୍ଦିର ଏବଂ ଶୂନ୍ୟ ମନ୍ଦିର। ଏଠି ଯେଉଁ ଶୂନ୍ୟ ମନ୍ଦିର ଅଛି, ସେଠି ମଧ୍ୟ ପଞ୍ଚକ ପୂର୍ଣ୍ଣିମାରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସମାଗମ ହୁଏ।
ଲକ୍ଷ ଲୋକ, ଲକ୍ଷ ଲୋକ, ଲକ୍ଷାଧିକ ଲୋକ।
ଲକ୍ଷାଧିକ ଲୋକ ଏଇଟା ମାନେ।
ଅମ୍ବିକା ମନ୍ଦିର ଏବଂ ଶୂନ୍ୟ ମଣ୍ଡପ ଇଏ ଆମ ଆଖପାଖ ଏ ଅଞ୍ଚଳ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ଏବଂ ସର୍ବୋପରି ଓଡ଼ିଶାର ଗର୍ବ ଓ ଗୌରବ। ଆଉ ଏଭଳି ଏକ ଅନୁଷ୍ଠାନ ଆମେ ପାଇକି ଆମେ ବହୁତ ଗର୍ବିତ ମନେ କରୁ, କାରଣ ଏଠି ବହୁତ ଭଲ କାର୍ଯ୍ୟ ହୁଏ। ଗରିବ ଲୋକଙ୍କୁ ବ୍ରତଘର ପିଲାଙ୍କର କରାହୁଏ।
ବିବାହ କରାଯାଏ।
ବିବାହ କର୍ମ ପ୍ରାୟ ବିବାହ ଯେତେବେଳେ ଆସେ ସମୟ, ସେ ସିଜିନରେ ହଜାର ହଜାର ବାହାଘର ଏଇ ଅମ୍ବିକା ମନ୍ଦିରରେ ଆସେ।
ମାଙ୍କ ଆଶୀର୍ବାଦ।
ହଁ, ମାଙ୍କ ଆଶୀର୍ବାଦରେ ସମାପନ ହେଉଛି ବହୁତ କମ୍ ପଇସାରେ।
ସାର୍, ମନ୍ଦିର ଭିତରକୁ ଆମେ ଯାଇକି ନେଇପାରିବା ଫଟୋ ତ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ମା ଅମ୍ବିକା ପୀଠଟିକୁ ପରିଦର୍ଶନ କରିବା। ମୋର ଆଶା ବିଶ୍ୱାସ, ଆପଣ ଏ ଜାଗାକୁ ଆସିକି, ମୁଁ ତ ବ୍ୟକ୍ତିଗତ ଭାବରେ ଆସିଛି, ମୋତେ ବହୁତ ତୃପ୍ତି ଲାଗୁଛି, ଆନନ୍ଦ ଲାଗୁଛି। ମୋର କିଛି ମୁହୂର୍ତ୍ତ ବାହାର କରିଛି। ଆଜି ଯେହେତୁ ରବିବାର ଅଛି, ଜଣେ କର୍ମଚାରୀ ହେଇ ବି ସୁଦ୍ଧା, ସରକାରୀ କର୍ମଚାରୀ, ତଥାପି ମୁଁ ଏ ଜାଗାକୁ ପରିଦର୍ଶନ କରିବାକୁ ଆସିଛି। ଯଦିଓ ମୋ ଘର ମହୁମାଣ, ତଥାପି ବାଗୁଡ଼ି ମାଟିରୁ ମୁଁ ଏଠିକୁ ଆସିଛି। ଆପଣ ଏ ଜାଗାକୁ ଆସିପାରିବେ। ସିଧା ଆପଣ କଲେଜ ଛକ, ଆମର ଉପେନ୍ଦ୍ରନାଥ ମହାବିଦ୍ୟାଳୟରୁ ଗୋଟିଏ ରାସ୍ତା ପଡ଼ିଛି, ସିଧା ପଳେଇ ଆସିବେ। 30 କିଲୋମିଟର ରାସ୍ତା କୁପାରୀ। କୁପାରୀରୁ ମାତ୍ର 500 ମିଟର ଦୂରତାରେ ରହିଛି ଏଇ ମା ଅମ୍ବିକାଙ୍କ ପୀଠ। ଏବେ ଆସନ୍ତୁ, ଆପଣମାନଙ୍କୁ ସିଧା ମୁଁ ପୀଠ ପରିଦର୍ଶନ କରାଉଛି। ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ, ସାର୍, ଏଇଟା କ'ଣ? ଏଇ ଜାଗାଟା ମାନେ କ'ଣ ଭଜନ କୀର୍ତ୍ତନ ହୁଏ ନା କ'ଣ?
ଭଜନ କୀର୍ତ୍ତନ ଏବଂ ଯେତେବେଳେ ଅଧିକ ଜନସମାଗମ ହୁଏ, ଏଠି ଲୋକମାନେ ବସିକିରି ସବୁ ଠାକୁରଙ୍କ ବିଷୟରେ ଚର୍ଚ୍ଚା ଚାଲେ।
ଆଚ୍ଛା ଆଚ୍ଛା ଚର୍ଚ୍ଚା ଚାଲେ। ଆଜ୍ଞା। ଏଇଟା ଦେଖନ୍ତୁ ଅମ୍ବିକାଙ୍କ ବିଗ୍ରହ। ଆସନ୍ତୁ, ଆପଣଙ୍କୁ ସିଧା ନେଇଯାଉଛି ଅମ୍ବିକାଙ୍କ ବିଗ୍ରହକୁ। ଏଇଟା ହେଉଛି କୁପାରୀରେ। ଦେଖନ୍ତୁ, ଆଉ ଭିତରକୁ ସାର୍ ଯାଇ ହେବନି ତ?
ନା।
ନା, ଏଇଠୁ ଆମେ ଦେଖିପାରିବା। ଦେଖନ୍ତୁ ଆପଣ ଅମ୍ବିକା ପୀଠ ଦେଖନ୍ତୁ ଆପଣମାନେ। କେବେ ଯଦି ଆପଣଙ୍କର ଇଚ୍ଛା ହୁଏ ଜାଗାକୁ ଆସିବା ପାଇଁ, ଆପଣ ନିଶ୍ଚିତ ଆସନ୍ତୁ। ବହୁତ ଶାନ୍ତିଦାୟକ ଜାଗା।
ଆପଣଙ୍କୁ ନିଶ୍ଚିତ ଭାବରେ ଭରପୁର ଆନନ୍ଦ ଦେବ, ଶାନ୍ତି ଦେବ। ଆପଣ ମୋକ୍ଷ ପ୍ରାପ୍ତି ହେବା ପାଇଁ ଏଠି ଆସିବେ। ଏଠି ବାବାମାନେ ସବୁ ଅଛନ୍ତି। ଏ ଦେଖନ୍ତୁ, ପାର୍ଶ୍ୱରେ ଗୋଟେ ମନ୍ଦିର ବି ଅଛି, ଶୈବପୀଠ ଅଛି। ଆସନ୍ତୁ, ଦେବଦେବ ମହାଦେବ। ପ୍ରଥମେ ଦେଖନ୍ତୁ, ଏଠି ରହିଛି କିଏ? ବଳଦ ରହିଛି। ଆସିବା ଏପଟେ ଦେଖନ୍ତୁ, ଶିବଦେବ ଅଛନ୍ତି, ମହାଦେବ ପ୍ରଭୁ। ହଁ, ବସିଛନ୍ତି ଅମ୍ବିକା ମାଙ୍କ ପାଖରେ ପୁରା ଅଛନ୍ତି। ହଁ, ତାଙ୍କ ବାମ ପାର୍ଶ୍ୱରେ, ଅମ୍ବିକାଙ୍କ ବାମ ପାର୍ଶ୍ୱରେ ମହାଦେବଙ୍କ ପୀଠଟି ଅଛି। ଦେଖିଲେ, ଏ ଜାଗାକୁ ଆସନ୍ତୁ, ବୁଲିକି ଆସନ୍ତୁ, କେମିତି ଲାଗୁଛି କହିବେ। ହଁ, ଯଜ୍ଞ ପୀଠ ଆଡ଼କୁ ନେଇଯାଉଛି, ଯଜ୍ଞ ମଣ୍ଡପ ଆଡ଼କୁ। ଏଠି ଯଜ୍ଞ ପୀଠ ହୁଏ। ମୁଁ ଆପଣଙ୍କୁ ସିଧାସଳଖ ନେଇ ଆସୁଛି, ଆସନ୍ତୁ ଦେଖନ୍ତୁ। ଏଠି ଯଜ୍ଞ ହୁଏ, ଆହୁତି ପ୍ରଦାନ କରାଯାଏ। ଦେଖନ୍ତୁ ଜାଗା, ଆପଣଙ୍କୁ ନିଶ୍ଚିତ ଥରେ ବୁଲି ଆସନ୍ତୁ ଆମର କୁପାରୀକୁ। ଏ ଗୋଟେ ଐତିହ୍ୟପୂର୍ଣ୍ଣ ଜାଗା, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏ ଜାଗାଟି ସୁନ୍ଦର ଶାନ୍ତ ପରିବେଶଟିଏ। ମୋର ବିଶ୍ୱାସ, ଆପଣମାନେ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କ ମନରେ ନିଶ୍ଚିତ ଭାବରେ ଶାନ୍ତି ଆସିବ, ତୃପ୍ତି ମିଳିବ। ବାବାଙ୍କର ଆଶ୍ରମର ବାସସ୍ଥଳୀ, ଏଇଠି ବାବା ରୁହନ୍ତି। ବର୍ତ୍ତମାନ ସିଏ ପଳେଇ ଯାଇଛନ୍ତି ଭୁବନେଶ୍ୱର।
ସୁଗନ୍ଧ କୁମାର ମୁନି, ମହନ୍ତ ସୁଗନ୍ଧ କୁମାର ମୁନି।
ମହନ୍ତ ସୁଗନ୍ଧ କୁମାର ମୁନି। ଆଚ୍ଛା।
ସେଠି ବାସସ୍ଥଳୀ ତାଙ୍କର, ରୁହନ୍ତି ସେ ଘରେ।
ଆଜ୍ଞା, ସୁନ୍ଦର ପରିବେଶ ଏକଦମ। ନିଶ୍ଚିତ ଭାବରେ ଆପଣ ଏଠିକି ଆସିକି ବୁଲିଯାଆନ୍ତୁ। ମଜଲିସ ସାହିତ୍ୟ ସଂସଦର ଆଜି କବି ସମ୍ମିଳନ ଅଛି। ପ୍ରସ୍ତୁତି ପ୍ରତ୍ୟେକ ରବିବାର ଦିନ ଏଠି କବି ସମ୍ମିଳନୀ ହୁଏ ଏଇ ଜାଗାରେ। ହଁ, ଆପଣମାନେ ବୁଲି ଆସନ୍ତୁ, ନିଶ୍ଚିତ ଭଲ ଲାଗିବ। ରହିଲି, ମତାମତ ଦେବେ, ବୁଲି ଆସିବେ, କେମିତି ଜାଗା ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ କରି କହିବେ।
ବହୁତ ମହତ୍ଵ ଅଛି ଜାଗାର।
ଆଉ ଥରେ ଭାଇନାଙ୍କ ସହିତ ଦେଖା ହେଲା।
ଏ ଜାଗାକୁ ଆଜ୍ଞା ଯିଏ ଥରେ ସେ ଆସନ୍ତି, ସେ ଦ୍ୱିତୀୟ ଥର, ତୃତୀୟ ଥର ତାଙ୍କର ଆସିବା ପାଇଁ, ତା ପରିବାର ନେଇକି ଆସିବା ପାଇଁ ତାଙ୍କର ବହୁତ ଇଚ୍ଛା ହୁଏ। ଏ ଜାଗାର ବହୁତ ମାହାତ୍ମ୍ୟ ଅଛି ଆଜ୍ଞା।
ଆଜ୍ଞା, ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାବରେ ବୁଲି ଆସନ୍ତୁ ଏ ଜାଗାକୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜାଗା ବିଷୟରେ ମତାମତ ଦେବେ। ରହିଲି।